ମହାକୁମ୍ଭରେ ସାଧୁଙ୍କର ମହା ଏଣ୍ଟ୍ରି। ବିଳାସପୂର୍ଣ୍ଣ ଗାଡ଼ିରେ ମହାକୁମ୍ଭକୁ ଆସୁଛନ୍ତି ସାଧୁ ସନ୍ଥ। ଚର୍ଚ୍ଚାରେ ବାବାଙ୍କର ରେଞ୍ଜ ରୋଭର, ରୋଲ୍ସ ରଏସ୍। ଭାଇରାଲ ହେଲା ବାବାଙ୍କର ଏସବୁ ଭିଡିଓ। ପ୍ରୟାଗରାଜରେ ଚାଲିଛି ବିଶ୍ୱର ସର୍ବବୃହତ ଧାର୍ମିକ ମେଳା। ବିଶ୍ୱର କୋଣ ଅନୁକୋଣରୁ ଲକ୍ଷାଧିକ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ପବିତ୍ର ମହାକୁମ୍ଭ ମେଳାରେ ଯୋଗ ଦେଉଛନ୍ତି। ପାପମୁକ୍ତ ହେବାକୁ ଓ ପୁଣ୍ୟଫଳ ପ୍ରାପ୍ତ ଲାଗି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ତେବେ ଚଳିତ ବର୍ଷ ମହାକୁମ୍ଭରେ ସାଧୁସନ୍ଥଙ୍କ ଆଗମନ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବିଳାସବହୁଳ ବାହନରେ ସେମାନେ ମହାକୁମ୍ଭରେ ମାରୁଛନ୍ତି ଏଣ୍ଟ୍ରି। 25ରୁ 20 କୋଟି ମୂଲ୍ୟର ରେଞ୍ଜ ରୋଭର, ରୋଲ୍ସ ରଏସ୍, ଅଡି Q7, Mercedes Benz, defender ଭଳି ବିଳାସପୂର୍ଣ୍ଣ କାରରେ ଆସୁଛନ୍ତି ବାବା, ଯାହା ପରମ୍ପରା ଓ ସଂସ୍କୃତିରେ ବିଳାସବହୁଳତାର ସ୍ପର୍ଶ ଦେଇଛି। ଏକ ପ୍ରକାରର ମହଙ୍ଗା ଓ ବିଳାସପୂର୍ଣ୍ଣ କାରରେ ମହାକୁମ୍ଭକୁ ଆସୁଥିବା ବାବାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଖଡ଼ାଗୁଡ଼ିକର ଅନେକ ସନ୍ଥ କହିଛନ୍ତି, ଅଧିକାଂଶ ବିଳାସପୂର୍ଣ୍ଣ ବାହନ ସେମାନଙ୍କର ବରିଷ୍ଠ ଗୁରୁ ଯଥା ପୀଠାଧୀଶ୍ୱର, ମହାମଣ୍ଡଳେଶ୍ୱର, ମହନ୍ତ ଓ ମଣ୍ଡଳେଶ୍ୱରଙ୍କର ରହିଛି। ଖୁବ୍ କମ୍ ବାହନ ସେମାନଙ୍କର ଶିଷ୍ୟଙ୍କର। ଏହି ବିଳାସପୂର୍ଣ୍ଣ କାରଗୁଡ଼ିକୁ ମେଳା କ୍ଷେତ୍ରରେ ପଇଁତରା ମାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଖାସ୍ କରି ସହରର ଭିଆଇପି ମାର୍ଗ, ସେକ୍ଟର 20ରେ ଥିବା ତ୍ରିବେଣୀ ମାର୍ଗ ଓ କାଳୀ ମାର୍ଗରେ ଏଗୁଡ଼ିକୁ ଦେଖିବାକୁ ମିଳୁଛି। ପେଶୱାଇ ନାମରେ ପ୍ରସିଦ୍ଧ କୁମ୍ଭ ମେଳାର ଉଦ୍ଘାଟନୀ ଶୋଭାଯାତ୍ରାରେ ଏହି ବିଳାସବହୁଳ ବାହନଗୁଡ଼ିକ ପ୍ରଥମେ ଲୋକଙ୍କର ଧ୍ୟାନ ଆକର୍ଷଣ କରିଥିଲା। ଏହି ଶୋଭାଯାତ୍ରାରେ ମହାକୁମ୍ଭରେ ଆଖଡ଼ାମାନଙ୍କର ଆଗମନ ହୋଇଥାଏ। ଏଥିରେ କାର, ରଥ, ହାତୀ, ଘୋଡ଼ା, ଆକ୍ରୋବାଟିକ୍ସ ଓ ମାର୍ଶାଲ ଆର୍ଟ ମଧ୍ୟ ସାମିଲ ହୋଇଥାଏ। ତେବେ ଶୋଭାଯାତ୍ରା ସମୟରେ ସର୍ବବୃହତ ଆଖଡ଼ା ପଞ୍ଚଦଶ ନାମ ଜୁନା ଆଖଡ଼ା ଓ କିନ୍ନର ଆଖଡ଼ା ନେତୃତ୍ୱ ନେଇଥିଲେ। ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ପବିତ୍ରାନନ୍ଦ ଗିରି ଭିଣ୍ଟେଜ୍ 1965 ରୋଲ୍ସ ରଏସ୍‌ରେ ଆସିଥିଲେ। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଭବ୍ୟ ଦେବତା ଯାତ୍ରାରେ ଏକ ବିଶାଳ ରୂପାର ସିଂହାସନରେ ବସିଥିଲେ। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ସ୍ୱାମୀ ବାସୁଦେବାନନ୍ଦ 20 କୋଟିର ଦୁଇଟି ରୋଲ୍ସ ରଏସ୍‌ର ମାଲିକ ଅଟନ୍ତି। ଉଭୟ କାର୍ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ତୁଳସୀ ପୀଠର ମୁଖ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଗେରୁଆ ରଙ୍ଗର ଏକ ଅଡି କାର ଅଛି, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ଅଟେ। ସେହିଭଳି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ 1 କୋଟି 5 ଲକ୍ଷ ମୂଲ୍ୟର ଏକ ଭ୍ୟାନ୍ରେ ମହାକୁମ୍ଭରେ ପହଞ୍ଚିଥିଲେ। ତେବେ ହିନ୍ଦୁତ୍ୱକୁ ଧ୍ୟାନରେ ରଖି ଅଧିକାଂଶ ବାବା ଧଳା ରଙ୍ଗର ବାହନକୁ ଗେରୁଆ ରଙ୍ଗରେ ରଙ୍ଗାଇ ଦେଇଛନ୍ତି। ଅନେକ କାରର ମାଲିକ ପ୍ରତୀକ ଓ ନେମ୍ପ୍ଲେଟ୍ ମାଧ୍ୟମରେ ନିଜର କିମ୍ବା ସମ୍ପୃକ୍ତ ସଂଗଠନକୁ ଗର୍ବର ସହ ଦର୍ଶାଉଛନ୍ତି। ଚଳିତ ବର୍ଷ ବାବାମାନଙ୍କ ସହ ତାଙ୍କ ଦାମୀ କାର୍ ମଧ୍ୟ ଚର୍ଚ୍ଚାରେ ରହିଛି। Bureau report, news Odia.